ମିଳୁନି ଗ୍ୟାସ୍, ଲୋକମାନେ ହଇରାଣ ହେଉଛନ୍ତି। ଚାରିଆଡ଼େ ଗ୍ୟାସ୍ ନେବା ପାଇଁ ଗ୍ୟାସ୍ ବିତରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରନ୍ଧନ ଗ୍ୟାସ୍ ମିଳୁନାହିଁ, ବଢ଼ୁଛି ଏଲ୍ପିଜି ଟେନସନ୍। ଗ୍ୟାସ୍ ପାଇଁ ହୋହଲ୍ଲା। ଏଲ୍ପିଜି ଗ୍ୟାସ୍ ନମିଳିବାରୁ ଗ୍ୟାସ୍ ବିତରଣ କେନ୍ଦ୍ର ଆଗରେ ହୋହଲ୍ଲା ଦେଖିବାକୁ ମିଳୁଛି। ଆଜି ନୟାଗଡ଼ କଲେଜ ରୋଡରେ ଏଚ୍ପି ଗ୍ୟାସ୍ ବିତରଣ କେନ୍ଦ୍ରରେ ହୋହଲ୍ଲା ଦେଖିବାକୁ ମିଳିଥିଲା।
ଆମର ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର ଯୋଉ ଏନଫୋର୍ସମେଣ୍ଟ ଉପରେ। ଏନଫୋର୍ସମେଣ୍ଟରେ ଆମେ କିଛି ଦିନ ତଳେ ଚଢ଼ାଉ କରିକି ସିଲିଣ୍ଡର ଜବତ କରିଥିଲୁ। ଏଇଟା ବି ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିବ ପର୍ଯ୍ୟାୟକ୍ରମେ। ଆମର ଯେତିକି ଅଛନ୍ତି ବ୍ଲକ ଲେଭେଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ସେ ଏନଫୋର୍ସମେଣ୍ଟ ହେବ, ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଚାଲିବ। ବର୍ତ୍ତମାନ ଆମେ ଜବତ ବି କରିଛୁ କିରୋସିନ, ଇଏ କଳାବଜାରୀ ଗ୍ୟାସ୍। ଏଚପି ଗ୍ୟାସ୍ର ଯୋଉ ବୁକିଂରେ ଅସୁବିଧା ହଉନାହିଁ, କିନ୍ତୁ ସପ୍ଲାଇର ବି ଅସୁବିଧା ହଉନାହିଁ। ଜିନିଷ ହେଲା ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି, ଯୋଉଠି ଗୋଟେ ବୁକିଂ କରିବା ଜାଗାରେ ଦୁଇଟା ତିନିଟା ଲେଖା ବୁକିଂ କରିକି ସେଟା ଅସୁବିଧା ହେଉଛି। ସେମାନେ ଜାଣିପାରୁନାହାନ୍ତି 25 ଦିନ ଅବଧି ଟାଉନରେ ଅଛି, 45 ଦିନ ଅବଧି ରୁରାଲ ଏରିଆରେ ଅଛି। ତେଣୁକରି ସେଟାକୁ ସେମାନେ ଗ୍ରହଣ କରୁନାହାନ୍ତି।